Hi, hello, welcome to YouTube channel. ମୋ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ଭାଇମାନେ। ଆଜି ମୁଁ ପହଞ୍ଚିଛି ମୋ ଲଭ୍ ଫୁଲବାଣୀକୁ। ଆଜି ମା ଦୁର୍ଗା ପାଇଁ ଦେଖିବା ପାଇଁ ଆସିଛି। ସେଇଥିପାଇଁ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ ଢେର ସାରା ମଜା ନିଅନ୍ତୁ। ଆଉ ଢେର ସାରା ମୂର୍ତ୍ତି ଦେଖିବା, ଆଗକୁ ଚାଲନ୍ତୁ। ମାଙ୍କର ଫଟୋ ଆଉ ମୂର୍ତ୍ତି ଆଉ ଢେର ସାରା ମଜା ମସ୍ତି ନେବା ଦଶହରା।
ଭଗବାନ, ସିଏ ଯଦି ତାଳି ମାରିଦେଲେ ଆଉ ଆପଣ ତାଳି ଦରକାର ନାହିଁ। ତାଳି ପାଇଁ ଏତେ କୁମ୍ପା ତ ହାତ କଷ୍ଟ ଲାଗୁଛି। କାଇଁ ତାଳି? ଗୋଟେ ଜୋରସେ ତାଳି ହେବ।
ପସେଇଲି। ସମସ୍ତେ।
ମେଟେରିଆଲ ମିଳିବ। ପହଞ୍ଚିଯାଇଛି ଫୁଲବାଣୀ। ଭାଇମାନେ, ଆଜି ମୁଁ ପହଞ୍ଚି ଦେଖନ୍ତୁ ଏତେ ସାରା ଲୋକ। ଆଉ ଲୋକମାନେ ବହୁତ ସାରା ଆସିଛନ୍ତି। ଏଇଟା ଫୁଲବାଣୀ ବସ୍ ଷ୍ଟାଣ୍ଡ। ଏ ବସ୍ ଷ୍ଟାଣ୍ଡରେ ଦେଖନ୍ତୁ ପହଞ୍ଚିଛି।
ୱେଷ୍ଟ ପାଣିପୁରୀ।
ଗୁପଚୁପ ଖାଇବା, ଢେର ସାରା ମଜା ନେବ। ଆଉ ଏ ଗୁପଚୁପ ଖାଇବା। ଷ୍ଟାଣ୍ଡ ବାହାରୁ ଏବେ ଯିବା ବର୍ତ୍ତମାନ ଡିଆରି ଛକ ପାୱାର ହାଉସ୍କୁ ଦେଖିବା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଡିଆରି ଛକ ଆଉ ପାୱାର ହାଉସ୍କୁ। ଚାଲନ୍ତୁ ମା ଦୁର୍ଗା ଦେଖିବା ଆଗକୁ। ଦେଖନ୍ତୁ, ଆମେ ପହଞ୍ଚିଗଲୁ ଡିଆରି ଛକକୁ। ଢେର ସାରା ଲୋକ ଅଛନ୍ତି ଆଉ ଲୋକ ମା ଦୁର୍ଗାକୁ ଦେଖିବା ପାଇଁ ଆସିଛନ୍ତି। ଦେଖନ୍ତୁ ଆଗକୁ। ଆମେ ଡିଆରି ଛକ ପାୱାର ହାଉସ୍ରେ ଦେଖି ସାରିଲୁ ଅଲରେଡ଼ି ମହାପ୍ରଭୁ। ଆଉ ଆଗକୁ ଦେଖିବା ଚାଲନ୍ତୁ ଗୋପବନ୍ଧୁ ଛକରେ ମା ଦୁର୍ଗାଙ୍କୁ। ଅଲରେଡ଼ି ସରିଗଲା ଆମର ଗୋପବନ୍ଧୁ ଛକରେ। ଏବେ ଚାଲନ୍ତୁ ଯିବା ଫୁଲବାଣୀ ସାହିକୁ, ଫୁଲବାଣୀ ସାହିରେ ଦେଖିବା।
ରାଜ୍ୟ ଆଉ ମୁଁ କ୍ଷତ୍ରିୟ ପାର୍ଥପୁତ୍ର ହୋଇ ରହିଯିବି ଅମର ଅମର ତଳେ।
ସ୍ୱାମୀ, ମୋର ଅନୁରୋଧ ରକ୍ଷା କର, ଯୁଦ୍ଧକୁ ଯାଅନି। ମୋ ଅନୁରୋଧ ରଖିବନି ତୁମେ?
ତୁମେ ବୀର ପତ୍ନୀ, ବରଂ ମତେ ବୀର ବେଶରେ ସଜାଇ ଦିଅ ଉତ୍ତରା।
ମୁଁ ତୁମ ନିର୍ଦ୍ଦେଶକୁ ମାନି ନେଲି ସ୍ୱାମୀ।
ସରିଗଲା ଆମର ଫୁଲବାଣୀ ସାହିରେ ଅଲରେଡ଼ି ଦେଖିବା ପାଇଁ। ଆଉ ଏବେ ଶେଷ ରାତି ଆମେ ନେବାକୁ ଚାହୁଁଛୁ। ଆଉ ଚାଲନ୍ତୁ ଆଗକୁ ଆମେ।